ଓଡ଼ିଶାରେ ପାନ ଚାଷ ଅତି ପ୍ରାଚୀନ। ଏହାର ଏକ ସ୍ୱତନ୍ତ୍ର ଐତିହ୍ୟ ଏବଂ ପରମ୍ପରା ଅଛି। ପାନ ଏକ ଗ୍ରୀଷ୍ମମଣ୍ଡଳୀୟ ବହୁବର୍ଷୀୟ ଫସଲ। ଆମ ସଂସ୍କୃତିରେ ପାନର ସ୍ୱତନ୍ତ୍ର ସ୍ଥାନ ଅଛି। ଯେଉଁ ଚାଷୀମାନେ ଏହି ଖରାଦିନେ ପାନ ଚାଷ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଏ ପାନ ଗୋଟେ ଅର୍ଥକାରୀ ଫସଲ, ଯଦିରୁ ଆମେ ବିକ୍ରି କରି ଚାଷୀମାନେ ବର୍ଷର ପ୍ରାୟ ସବୁଦିନେ ଲାଭବାନ ହେଇଥାନ୍ତି। କାରଣ ଆମର ଯଦି ଏଇ ଯେଉଁ ପାନ ଚାଷକୁ ଆମେ ଯଦି ଠିକ୍ କରିବା ନ କରିବା, ତାହେଲେ ଏ ତ ପାନର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ତା ଦ୍ୱାରା ପାନର ମଧ୍ୟ କ୍ଷତି ହେବ, ଭଲ ପାନପତ୍ର ଆମେ ପାଇପାରିବାନି। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଆମର ଯେତିକି ଆମର କୋଷ୍ଟାଲ ଓଡ଼ିଶା ରହିଲା ବା ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଲା, ସେଠି ବହୁଳ ଭାବରେ ପାନ ଚାଷ କରାଯାଉଛି। ମାନେ ଯେଉଁ ବର୍ତ୍ତମାନ ଯେଉଁ କହିଲେ, ଯେଉଁ ସମସ୍ୟା ଦେଖାଯାଉଛି ଯେ ପାନପତ୍ରକୁ କାଟି ଦେଉଛି ଏବଂ ପାନପତ୍ର ସବୁ ଗୋଲ ଗୋଲ ହେଇ କଟିଯାଉଛି ଏବଂ ତଳେ ପଡ଼ିଯାଉଛି ଏବଂ ପାନପତ୍ର ହଳଦିଆ ହେଇଯାଉଛି। ତେଣୁ ପାନରେ ଏଇଟା ହେଉଛି ଗୋଟେ ବହୁତ କ୍ଷତି। ତେଣୁ ଏଇ ଯେଉଁ ସମସ୍ୟା ଦେଖାଯାଉଛି, ଏଇଟା ଗୋଟେ ପ୍ରକାର ପୋକ ଯେଉଁଟାକି ପାନକୁ ବହୁତ ପ୍ରକାର କ୍ଷତି କରୁଛି, ଶାଗୁଆ ଟାଇପ୍ର ପାନ ପତ୍ର କଟା ପୋକ। ଏହା ଛଡ଼ା ମଧ୍ୟ ପାନରେ ମଧ୍ୟ କେତେଟା ପୋକ ଦେଖାଯାଏ, ଯେଉଁଟାକି ଆମର ଶୋଷକ ପୋକ ହଉ, ଆପଣଙ୍କର ମାଇଟ୍ ବା ଅଷ୍ଟପଦୀ ପୋକ ହଉ ବା ଜଉ ପୋକ ହଉ। ତେଣୁ ଏଇ ଯେଉଁ ସବୁ ପୋକ ପାନକୁ ବେଶୀ କ୍ଷତିଗ୍ରସ୍ତ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର କାରଣ, କାରଣ ପାନରେ ଆମେ ବିଷ ବେଶୀ ପ୍ରୟୋଗ କରିପାରିବାନି। ବର୍ତ୍ତମାନ ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ବିଷ ଆସିଲାଣି। ତେଣୁ ସେଥିପାଇଁ ଚାଷୀମାନେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯଦି ପାନରେ ଏଇ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ତାହେଲେ କିମ୍ବା ଆଗାମୀ ଦିନରେ ଦେଖାଯିବ, ଯେଉଁ ଚାଷୀମାନଙ୍କର ହେଇନି ହେବାକୁ ଯିବ ଯାଉଛି, ସେଥିପାଇଁ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ନିମ୍ବ ପତ୍ର କିମ୍ବା ନିମ୍ବ ତେଲ ପ୍ରୟୋଗ କରନ୍ତୁ, ଯେଉଁଟାକି ଆମର ବହୁତ ଉପକାରୀ ହେବ ଏବଂ ଆପଣଙ୍କର ମଧ୍ୟ ଏଇଟା ଜୈବିକ ବିଷୟ ହିସାବରେ, ଯେହେତୁ ପାନକୁ ଆମେ ଗୋଟେ ଜୈବିକ ଫସଲ ହିସାବରେ ନେଉଛେ, ଯେହେତୁ ପ୍ରତିଦିନ ଆମେ ତାକୁ ବ୍ୟବହାର କରୁଛେ, ତା ଦେହରେ ବିଷ ଯଦି ଆମେ କହିବା, ତାହେଲେ ଡାଇରେକ୍ଟ ଏଇଟା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ତେଣୁ ସେଥିପାଇଁ ଆମେ ନିମ୍ବ ତେଲ ମଧ୍ୟ ଆମେ ତାକୁ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ତାକୁ ଲିମ୍ବ ତା ଦେହରେ ସର୍ଫ ସାମ୍ପୋ ମିଶେଇକିରି ସେ ସ୍ପ୍ରେ କରିପାରିବେ, କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶେଇକିରି ଭଲ ଭାବରେ ଯଦି ଏଇ ନିମ୍ବ ତେଲ ସ୍ପ୍ରେ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। 50 ଗ୍ରାମ ନିମ୍ବ ପତ୍ର ଅନୁମାନ କରି ଆଣିଲେ 1 ଲିଟର ପାଣି ପାଇଁ, ଯଦି ଆପଣ 15 ଲିଟର ପାଣି ଦରକାର ହେଉଛି, ତାହେଲେ 15 ପଞ୍ଚା 75, ଆପଣଙ୍କର 750 ଗ୍ରାମ ଆପଣଙ୍କର ନିମ୍ବ ପତ୍ର ଦରକାର ହେବ। ତେଣୁ 750 ଗ୍ରାମ ନିମ୍ବ ପତ୍ର ଗୋଟେ ଡ୍ରମ୍ ପାଇଁ, ତାକୁ ଆଣିକିରି ଭଲ ଭାବରେ ଛେଚିଲେ ବା ତାକୁ ନେଇକିରି ରାତି ସାରା ବତୁରେଇକି ରଖିଲେ, ସକାଳେ ତାକୁ ଆଳୁ ଅଖା କିମ୍ବା ମଶାରେ ତାକୁ ଛାଣିଦେବେ। ଛାଣି ଦେଇକି ଯଦି ତାକୁ ଭଲ ଭାବରେ ସିଞ୍ଚନ କରିବେ ପତ୍ରରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକର ସମସ୍ୟା ସମାଧାନ ହେବ, ଯାହାଫଳରେ ଆପଣଙ୍କର ଫସଲ ଏଇ ଯେଉଁ ପୋକ ଦାଉରୁ ରକ୍ଷା ମିଳିପାରିବ। ତେଣୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ସେ ନିମ୍ବ ଜାତୀୟ ଜିନିଷକୁ ସବୁବେଳେ ପ୍ରାଥମିକ ଅବସ୍ଥାରେ ବ୍ୟବହାର କରନ୍ତୁ, କାରଣ ଯେତେବେଳେ ଅଧିକା ପୋକ ହେଇଯାଉଛି, ସେତେବେଳେ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ବିଷ ତାକୁ ପ୍ରୟୋଗ କରିବା ଦରକାର। ତା ଛଡ଼ା ଯେତେବେଳେ ଆମେ ଲଗଉଛେ, ଆମେ ସାଧାରଣତଃ ସୋରିଷ ପିଡ଼ିଆ କିମ୍ବା ନିମ୍ବ ପିଡ଼ିଆ ଦେଇକରି ମଧ୍ୟ ଆପଣ ଲଗାନ୍ତୁ, ଯାହାଫଳରେ ମଧ୍ୟ ଆପଣ ସୁଫଳ ପାଇବେ। ଯେଉଁ ଦାନାଦାର ଔଷଧ ବା ଫୁରାଡନ୍ କିମ୍ବା ଥିମେଟ୍ ଏଇସବୁ ଜାତୀୟ ଉତ୍କଟ ବିଷକୁ ଆପଣ ଯେତେବେଳେ ଦୂରେଇକି ରୁହନ୍ତୁ ପାନ ବର୍ଜ୍ୟରୁ, ଯେ ଯାହାଦ୍ୱାରା କି ଆମେ ଯେତେବେଳେ ପାନଟା କରିବା, ଗୋଟେ ସୁସ୍ଥ ଗୋଟେ ପରିବେଶରେ ପାନକୁ ଫସଲକୁ ଆମେ ପାଇପାରିବା।
ପାନ ବରଜ ଭିତର ସର୍ବଦା ସଫା ରଖନ୍ତୁ। ପ୍ରତିବର୍ଷ ବର୍ଷା ପୂର୍ବରୁ ଛାଇ ବଦଳାଇ ନୂଆ ଛାଇ ଦିଅନ୍ତୁ। ରୋଗିଣା ପତ୍ର ଓ ଲଟାଗୁଡ଼ିକୁ ମାଟି ସହ ସାବଧାନରେ ବାହାର କରି ବରଜଠାରୁ ଦୂରରେ ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ।
ପାନରେ ସବୁବେଳେ ସବୁଜ ବା ଗ୍ରୀନ୍ ଲେବୁଲ ଥିବା ବିଷକୁ ବ୍ୟବହାର କରନ୍ତୁ, ଯାହାକି ପରିବେଶ ଉପଯୋଗୀ ଏବଂ ଆପଣଙ୍କୁ ମଧ୍ୟ ଏଇଟା ଭଲ, ପାନ ଫସଲ ପାଇଁ ଭଲ ଏବଂ ମନୁଷ୍ୟ ଶରୀର ପାଇଁ ମଧ୍ୟ ଏଇଟା ଭଲ। ରାସାୟନିକ ବିଷ ହିସାବରେ ନେବେ, ବର୍ତ୍ତମାନ ଗୋଟେ DDVP ମିଳୁଛି, ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶେଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବେ। କାରଣ DDVP ବା ଡାଇକ୍ଲୋରୋବସ୍ ସେଇଟା ଆମର 3 ଦିନ ସେ ବିଷଟି ରହେ। ତେଣୁ ତାକୁ ପ୍ରୟୋଗ କରିବା ପରେ ଯଦି ଆପଣ ପାନ ତୋଳିକିରି ବିକିବେ ମଧ୍ୟ, ତା ଦେହରେ କିଛି ମନୁଷ୍ୟ ଶରୀର ପ୍ରତି କିଛି କ୍ଷତି ହେଇନଥାଏ। ତେଣୁ ଏଇ ଟାଇପ୍ର ବିଷ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ପୋକ କହୁଛନ୍ତି କଣା କରିଦେଉଛି, ଖଣ୍ଡ ଖଣ୍ଡ ଗଳେଇ ପକାଉଛି, ଏଇ ସମସ୍ୟାଟା ସମାଧାନ ହେବ। ତା ଛଡ଼ା ମଧ୍ୟ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ ରୋଗର ମଧ୍ୟ ଖରାଦିନେ, ପତ୍ର ଚିଦା, ଯେମିତି ପତ୍ର ହଳଦିଆ ହେଇଯାଉଛି। ତେଣୁ ଏଇସବୁ ରୋଗ ପାଇଁ ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ କରିଛେ ବହୁବାର, ବୋଡ଼ ମିକ୍ସଚର ବୋଲି ଗୋଟେ ଆପଣଙ୍କର ନିଜେ ମଧ୍ୟ ତିଆରି କରିବେ। ଯେଉଁମାନେ ପାନ ଚାଷୀ ଅଛନ୍ତି ସେ ଜାଣିବା ଦରକାର। ବୋଡ଼ ମିକ୍ସଚର ଏଟାକୁ ପ୍ରାୟ ପ୍ରତି 7-8 ଦିନ ଥରେ ଆମେ ଯଦି ପାନରେ ପ୍ରୟୋଗ କରିବା, ତାହେଲେ ପତ୍ର ହଳଦିଆ ବା ବିଭିନ୍ନ ପ୍ରକାର ଯେଉଁ ପତ୍ର ଚିତା ଏଇସବୁ ରୋଗ ଦେଖାହେଉଛି, ସେଇଟାକୁ ମଧ୍ୟ ଆମେ ତାକୁ ତା ଦେହରୁ ସମସ୍ୟାରୁ ମୁକ୍ତ ପାଇବା। ଏଇ ଯେଉଁ ବୋଡ଼ ମିକ୍ସଚର ପ୍ରସ୍ତୁତ କଲେ ତାକୁ 24 ଘଣ୍ଟା ଭିତରେ ବ୍ୟବହାର କରିବା ଦରକାର। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲେ ତାର ଧର୍ମ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ବୋଡ଼ ମିକ୍ସଚର ଯଦି ଚାଷୀ ତାର ହାତରେ ବ୍ୟବହାର କରିକିରି ପକାଇ ପାରିଲା, ତାହେଲେ କେମିକାଲ ଯେଉଁ ଆମର ବିଷ ମିଳୁଛି ବା ଫଞ୍ଜିସାଇଡ୍, ତା ଦେହରୁ ମଧ୍ୟ ମୁକ୍ତି ପାଇପାରିବ, ପଇସା ମଧ୍ୟ ହାତରେ କମ୍ ଖର୍ଚ୍ଚ ହେବ ଏବଂ ଏଇଟା ମଧ୍ୟ ଭଲ ସୁଫଳ ଦେବ, ଯାହାଦ୍ୱାରା କି ପତ୍ର ଚିତା, ପତ୍ର ହଳଦିଆ, ବିଭିନ୍ନ ପ୍ରକାର ଯେଉଁ ସବୁ ପାନରେ ରୋଗ ଦେଖାହେଉଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳନା ହେଇପାରିବ। ତା ଛଡ଼ା ବର୍ତ୍ତମାନ ଖରାଦିନ ମଧ୍ୟ ପାନର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେଉଁଟାକି ଜଳର ସମସ୍ୟା। ପାନ ଜାଣିଛନ୍ତି ଆପଣ ଯେ ଜଳ ଟିକେ ଅଧିକା ଦରକାର ଏବଂ ଛାଇ ଜାଗା ମଧ୍ୟ ଦରକାର କରେ। ତେଣୁ ଜଳକୁ ଠିକ୍ ଭାବରେ ପରିଣତ କରିବେ। ବର୍ତ୍ତମାନ ତ ମଟର ସବୁ ହେଇଗଲାଣି, ଉଠା ଯେଉଁ ଅଛି ଆମର ପମ୍ପ ହେଇଗଲାଣି, ତାକୁ ପମ୍ପ ଦ୍ୱାରା ମଧ୍ୟ ପାଣିକି ଆମେ ଦୁଇଥର ମଧ୍ୟ ଦେଇପାରିବା, ସକାଳ ସନ୍ଧ୍ୟାବେଳେ। ଏବଂ ଯେତେବେଳେ ଆମେ ଇଏ କରିବା ଠିକ୍ ଭାବରେ ଆମର ଯେଉଁ ଛାଇ ପାଇଁ ବର୍ତ୍ତମାନ ଆମେ ନେଟ୍ ମଧ୍ୟ ବ୍ୟବହାର କରିପାରିବା, ଯେଉଁଟା ଆମ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ସରକାରଙ୍କ ତରଫରୁ ଆମେ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ତେଣୁ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ପାଇଁ ଆମେ ନିକଟସ୍ଥ ଆମର ଯେଉଁ ଅଛି ଉଦ୍ୟାନବିତ୍ ତାଙ୍କ ସହିତ ଯୋଗାଯୋଗ କରିବା, ଯେଉଁଟାକି ଆମେ ନେଟ୍ ହାଉସ୍ ଭିତରେ ମଧ୍ୟ ପାନ ଚାଷ କରିପାରିବା, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ଯେତିକି ଆମର ଛାଇ ଦରକାର 50%, 75% ଏମିତିଆ ସବୁ ନେଟ୍ ଆସୁଛି, ତାକୁ ମଧ୍ୟ ଉପରେ ଦେଇକରି ବା ସାଇଡ଼୍ରେ ଆମେ ଦେଇକରି ପାନ ବର୍ଜ୍ୟ ତିଆରି କରିପାରିବା, ଯାହାଦ୍ୱାରା କି ଆମେ ଉତ୍ତାପକୁ ନିୟନ୍ତ୍ରଣ କରିପାରିବା ବା ସୂର୍ଯ୍ୟ କିରଣକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ପାନର ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବା। ତେଣୁ ଏଇସବୁ ଦିଗରେ ଆମେ ଯଦି ଇଏ କରିବା ଏବଂ ଆମର ଜୈବିକ ଏବଂ ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ପରିଚାଳନା ଏବଂ ଜଳସେଚନ ପରିଚାଳନା ତାକୁ ଯଦି ଠିକ୍ ଭାବରେ କରିବା, ତାହେଲେ ଆମର ପାନର ବିଭିନ୍ନ ପ୍ରକାରର ରୋଗପୋକର ସମସ୍ୟା ସମାଧାନ ହେଇପାରିବ ଏବଂ ଆମେ ଗୋଟେ ଯେତେବେଳେ ପାନ ଯେଉଁ ପାଇବା ତ ଭଲ ପାନ ଆମେ ଉତ୍ପାଦନ କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଠି ଆଉ ଗୋଟିଏ କଥା ହେଲା ଯେ ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତାହା ଭାବିବା ଭୁଲ। ଏହି ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲୁକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ସମସ୍ତ ଚାଷୀ ଭାଇମାନେ ବର୍ତ୍ତମାନ ଖରିଫ ଋତୁର ଫସଲ କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ଚାଷ କାମରେ ସମସ୍ତେ ଲାଗିଯାଇଛନ୍ତି। ମୁଖ୍ୟ ଜିନିଷ ହେଉଛି ବର୍ତ୍ତମାନ ଚାଷ, ଯେକୌଣସି ଫସଲ ଚାଷ କରିବେ ତା ପୂର୍ବରୁ ଜମି ପ୍ରସ୍ତୁତି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଖରାଟିଆ ଚାଷ କରିବା ନିଶ୍ଚିନ୍ତ ଭାବରେ ଦରକାର। ଜମିଟିକୁ ଯଦି ଭଲ ଭାବରେ ଆମେ ଲେବୁଲ୍ କରିବା ଏବଂ ତାକୁ ଖରାଟିଆ ଚାଷ କରିବା, ସେଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ରୋଗ ପୋକ ଜୀବାଣୁମାନେ ରହିଥାନ୍ତି ମାଟି ଭିତରେ, ସେଗୁଡ଼ିକ ଫସଲ ଜମିକୁ ଚାଷ କରିବା ଦ୍ୱାରା ତା ଭିତରୁ ସେମାନେ ମରିଯାଇଥାନ୍ତି। ତେଣୁ ମାଟି ଜନିତ ଯେଉଁ ରୋଗ ଗୁଡ଼ିକ ହୋଇଥାଏ, ଯେଉଁ ଜୀବାଣୁମାନେ ରହିଥାନ୍ତି, ଯେଉଁଟାକି ଗଛକୁ ଆକ୍ରାନ୍ତ କରନ୍ତି ଏବଂ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ସେଥିରୁ ଯଦି ଆମେ ଖରାଟିଆ ଚାଷ କରିବା, ସେଥିରୁ ଆମେ ତାଙ୍କ ଦାଉରୁ ରକ୍ଷା କରିପାରିବା ଫସଲକୁ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ଜମିକୁ ଭଲ ଭାବରେ 2-4 ଓଡ଼ ଚାଷ କରି ମାଟିକୁ ଖରାରେ ଛାଡ଼ିଦେବା। ଛାଡ଼ିଦେଲେ ସେଥିରେ ଥିବା ଯେଉଁ ପୋକ ରୋଗମାନଙ୍କର ଯେଉଁ ଅଣ୍ଡା ଶୁକମାନେ ଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ମରିଯିବେ। ଖରାଟିଆ ଚାଷ କରିସାରିଲା ପରେ ତାପରେ ଆମେ ମୁଖ୍ୟ ଜିନିଷ ହେଉଛି ମାଟି ପରୀକ୍ଷା। କାହିଁକି ବର୍ତ୍ତମାନ ଠିକ୍ ସମୟ, ଯେଉଁ ସମୟରେ କି ଆମେ ମାଟିଟିକୁ ପରୀକ୍ଷା କରିବା ଏବଂ ଜାଣିବା ଆମ ମାଟିରେ କେଉଁ କେତେ ପରିମାଣର ଖାଦ୍ୟ ପରିମାଣ ବା ପୋଷକ ତତ୍ତ୍ୱ ରହିଛି, ତାକୁ ଆମେ ଜାଣିଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆମେ ଯେକୌଣସି ଫସଲ ଚାଷ କରିବା, ପ୍ରତ୍ୟେକ ଫସଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅନୁମୋଦିତ ଖାଦ୍ୟ ସାର ରହିଛି। ଚାଷୀ ଭାଇମାନେ କ'ଣ କରନ୍ତି, ସବୁବେଳେ ଫସଲକୁ ଚାଷ କରିଦିଅନ୍ତି କିନ୍ତୁ ମାଟି ପରୀକ୍ଷାଟିକୁ ଭୁଲିଯାଆନ୍ତି। ତେଣୁ ଯାହାଦ୍ୱାରା କ'ଣ ହୁଏ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ପାଇଁ କେତେ ପରିମାଣର ଖାଦ୍ୟ ସାର ଆମେ ଦେବା ସେଇଟାକୁ ଆମେ ଜାଣିପାରିନଥାଉ। ଆମେ ଗୋଟେ ଆକଳନ କରି ମନ ଇଚ୍ଛା ଆମେ ଖାଦ୍ୟ ସାର ପ୍ରୟୋଗ କରିଥାଉ। ମନ ଇଚ୍ଛା ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତା ଶକ୍ତି ନଷ୍ଟ ହୋଇଥାଏ, ତା ସହିତ ଫସଲ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ତ୍ତମାନ ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ କି ଆପଣ ମାଟିଟିକୁ ଖରାଟିଆ ଚାଷ କରିକିରି ହଳ କରିସାରିଲା ପରେ ମାଟିଟିକୁ ପରୀକ୍ଷା କରିଦେବେ। ମାଟିକୁ ସାମ୍ପୁଲ କେଉଁଭଳି ଭାବରେ ଡ୍ର କରିବେ, ସେଟାକୁ କରିବା ପାଇଁ ହେଲେ ଆପଣ 1 ଏକର ଜମିରୁ ବିଭିନ୍ନ ସ୍ଥାନରୁ 8-10ଟି ଜାଗାରୁ ଆପଣ ଜିଗଜାକ୍ ୱେରେ ମାଟି ନମୁନା ସଂଗ୍ରହ କରିବେ। ତାକୁ ପ୍ରଥମେ କ'ଣ କରିବେ? ମାଟି ଉପରୁ ଯେଉଁ ଜାଗାରୁ ଆପଣ ନମୁନାଟିକୁ ସଂଗ୍ରହ କରିବେ, ସେ ଜାଗାରେ ଭି ଆକାରର କୋଦାଳରେ ଏକ ଗାତ ଖୋଳିବେ। ତେଣୁ ଭି ଆକାରର ଗାତ ଖୋଳି ସାରିଲା ପରେ ସେ ଯେଉଁ ମାଟି ଖଣ୍ଡକ ରହିଲା ତ୍ରିଭୁଜ ଆକାରର, ସେ ଖଣ୍ଡକଟିକୁ ଆପଣ ଫୋପାଡ଼ି ଦେବେ। ସେ ଯେଉଁ ଭି ଆକାରର ଗାତ ହେଲା, ତାର ଦୁଇ ପଟ କଡ଼ରୁ ଆପଣ ମାଟି ସଂଗ୍ରହ କରିବେ ଏବଂ ଏଇଭଳି ଭାବରେ 1 ଏକର ଜାଗାରୁ ଆପଣ 10ଟି ଜାଗାରୁ ଜିଗଜାକ୍ ୱେରେ ଆପଣ ମାଟିକୁ ସଂଗ୍ରହ କରିବେ। ତାକୁ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ତାକୁ ରଖିକିରି ଭଲ ଭାବରେ ତାକୁ ମିଶାଇବେ। ମିଶାଇକିରି ତାକୁ ଚାରି ଭାଗ କରିବେ। ଚାରି ଭାଗ କରିବାର ତାର ବିପରୀତ ଦିଗର ମାଟିକୁ ଆପଣ ଫୋପାଡ଼ି ଦେବେ, ଆଉ ରହିଲା ଦୁଇ ଭାଗ। ସେ ଦୁଇ ଭାଗକୁ ପୁଣି ଥରେ ଭଲ ଭାବରେ ମିଶାଇବେ ଏବଂ ତାର ଚାରି ଭାଗ କରିକିରି ତାର ଦୁଇ ଭାଗକୁ, ବିପରୀତ ଦିଗର ଦୁଇ ଭାଗକୁ ଫୋପାଡ଼ି ଦେବେ। ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଯେତେବେଳେ ଅଧା କିଲୋ ମାଟି ରହିବ, ସେଇ ମାଟିକୁ ନମୁନା ମାଟି ଭାବରେ ମୃତ୍ତିକା ପରୀକ୍ଷାଗାରକୁ ଆପଣ ଆଣିବେ। ଏଭଳି ପ୍ରୋସେସ୍ କାହିଁକି କରିବାର କାରଣ, କାହିଁକିନା ଆମେ 1 ଏକର ଜାଗାର ପ୍ରକୃତ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି ବା ଖାଦ୍ୟସାର ରହିଛି ଆମେ ଜାଣିବା ପାଇଁ ଚାହୁଁଛେ। ଆମେ ଗୋଟିଏ ଜାଗାର ଜାଣିବା ପାଇଁ ଚାହୁଁନେ, ଆମେ ପୁରା ଜମିଟାର, 1 ଏକର ଜମିର ମାଟିର କେତେ ପରିମାଣର ଖାଦ୍ୟସାର ରହିଛି ତାକୁ ଜାଣିବା ପାଇଁ ଆମକୁ ଏଇ ପ୍ରୋସେସଟାକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହିଡ଼ ପାଖରୁ ଆପଣ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଯେଉଁ ଜାଗାରେ ଆପଣ ଖତ ପକାଇଥିବେ ସେ ଜାଗାରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ, କିମ୍ବା ଆପଣଙ୍କର ଯଦି ବଡ଼ ଗଛ ଅଛି, ଗଛ ମୂଳରୁ ମଧ୍ୟ ନମୁନା ମାଟି ସଂଗ୍ରହ କରିବେ ନାହିଁ। ଏସବୁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କର ଜମିଟିକୁ ଖରାଟିଆ ଚାଷ କରିସାରିଲା ପରେ ନମୁନା ମାଟି ସଂଗ୍ରହ କରିବେ ଏବଂ ତାକୁ ମୃତ୍ତିକା ପରୀକ୍ଷାଗାରକୁ ପଠାଇବେ। ମୃତ୍ତିକା ପରୀକ୍ଷାଗାରରେ ତାକୁ ପରୀକ୍ଷା କରିସାରିଲା ପରେ ଯେଉଁ ଅନୁମୋଦିତ ଖାଦ୍ୟସାର, ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେତିକି ପରିମାଣର ଖାଦ୍ୟସାର ଦେବା ପାଇଁ ରେକମେଣ୍ଡେସନ୍ ଆସିବ, ସେଇ ଅନୁସାରେ ଆପଣ ଯେକୌଣସି ଫସଲ ଚାଷ କରିବେ, ସେଇ ପରିମାଣର ଖାଦ୍ୟସାରକୁ ଆପଣଙ୍କୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ଖରାଟିଆ ଚାଷ କରିବେ, ତାପରେ ମାଟି ପରୀକ୍ଷା କରିବେ, ତାପରେ ଆପଣ ଧାନ ବୁଣିବେ। ତେଣୁ ଧାନ ବୁଣିବା ପୂର୍ବରୁ ମଞ୍ଜିଟିକୁ ବିଶୋଧନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆମେ କହୁଛୁ ମାଟି ପରୀକ୍ଷା କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି, ସେଇଭଳି ମଞ୍ଜି ବିଶୋଧନ ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କାହିଁକି ଆମେ ମଞ୍ଜିଟାକୁ ଯଦି ବିଶୋଧନ କରୁଛେ, ଆମେ କିଛି ଦିନ ପାଇଁ ମଞ୍ଜିଟିକୁ ଆମେ ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଏବଂ ସେଇ ଯେଉଁ ମଞ୍ଜିଟି ଯେଉଁ ଆମର ଗଛଟି ହେବ, ସେଟା ସୁସ୍ଥ ସବଳ ଭାବରେ ଉଠିପାରିବ ଏବଂ ଯେଉଁଟାକି ଆମର ରୋଗପୋକ କମ୍ ଆସିବ। ତେଣୁ ମଞ୍ଜିଟିକୁ ବିଶୋଧନ କରିବା ପାଇଁ ହେଲେ ଆପଣଙ୍କୁ 2 ଗ୍ରାମ ଭିଟାଭାକ୍ସ ପାୱାର ବା କାର୍ବୋକ୍ସିନ୍ ସହିତ 1 କେଜି ମଞ୍ଜିକୁ ଭଲ ଭାବରେ ଗୋଳେଇ ଦେବେ। ସେଇଟା ଗୋଟେ ପାଉଡ଼ର ଟାଇପ୍ର ଜିନିଷ, ଯେଉଁଟାକି ମଞ୍ଜିରେ ଭଲ ଭାବରେ ଲାଗିଯିବ ଏବଂ ଆପଣ ସେଇ ମଞ୍ଜିକୁ ନେଇକରି ଆପଣ ବୁଣିବେ। ଏବଂ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ଚାଷ କରିସାରିଲା ପରେ ବିହନ ବୁଣିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆପଣ ଗୋବର ଖତ ଦେବାକୁ ଭୁଲିବେ ନାହିଁ। କାହିଁକି ଆପଣମାନେ ଜାଣିଛନ୍ତି, ଦିନକୁ ଦିନ ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିଗଲାଣି। ତେଣୁ ଆମେ ଯେତେ ଜୈବିକ ପରିମାଣର ଖତ ଆମେ ଜମିକୁ ପ୍ରୟୋଗ କରିବା, ଆମର ଫସଲଟି ସେତେ ସୁସ୍ଥ ସବଳ ହେବା ସହିତ ଆମ ଆପଣଙ୍କର ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁ ଆପଣ 10 ଟନ୍ ଗୋବର ଖତ ଜମିରେ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଗୋବର ଖତ ପ୍ରୟୋଗ କରିବେ ଏବଂ ଯେତେବେଳେ ଆପଣଙ୍କର ବୁଣିବା ସମୟ ଆସିଯିବ, ସେ ସମୟରେ ଆପଣ ମଞ୍ଜିଟିକୁ ବିଶୋଧନ କରିବେ। ବିଶୋଧନ କରି ଆପଣ ପଟାଳି ପ୍ରସ୍ତୁତ କରିବେ। ଧାନ ଯଦି କରୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ତ ଧାନ ଫସଲ ହିଁ କରାଯିବ। ତେଣୁ ଯେଉଁମାନେ ବୁଣା ଧାନ କରିବେ, ସେମାନେ ଗୋବର ଖତ ଶେଷ ଓଡ଼ରେ ଦେଇ ତାପରେ ଆପଣ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ, ଯାହାକୁ ଆମେ ପରିବା କିମ୍ବା ପାଚିଲା ଫଳ ଭାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ।
ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ମୁଖ୍ୟ ଜମିରେ ଚାଷ କରିବା ପୂର୍ବରୁ ଜମିକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରିବା ଦରକାର। କାରଣ ଆଗରୁ କୁହାଯାଇଛି ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡାଟି ଜୈବିକ ସାର ବହୁତ ପରିମାଣରେ ଦରକାର କରିଥାଏ। ସେଥିପାଇଁ ନିହାତି ଭାବରେ ଆମେ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, 10ରୁ 15 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ମାଟିରେ ମିଶାଇଦେବା ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିଦେବା। ତ ହେକ୍ଟର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 10ରୁ 15 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମାଟିରେ ନିହାତି ଭାବରେ ମିଶାଇବା ଦରକାର, ଯାହାଦ୍ୱାରା କି ଆମେ ପିମ୍ପୁଡ଼ି ବା ଉଇଜନିତ ସମସ୍ୟାରୁ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା ଗଛଟିକୁ ରକ୍ଷା କରିଦେଇପାରିବା। ଆପଣ ଯେଉଁ ତଳି ଯେଉଁ ରହିଛି, ସେ ତଳିକୁ ସାଧାରଣତଃ ଲଗାଇବା ପାଇଁ ସାଧାରଣତଃ ଗଛକୁ ଗଛ ଡିଷ୍ଟାନ୍ସ ଦେବା ଦରକାର 3 ମିଟର। ମଳା ସିଷ୍ଟମ କରିକି ଲଗାଉଛେ, ଯେଉଁ ମଳାଟି ଆପଣ ତିଆରି କରିବେ ତାର ସାଧାରଣତଃ ଲମ୍ବ, ପ୍ରସ୍ଥ, ଉଚ୍ଚତା ଯେଉଁ ରହୁଛି ବା ଗଭୀରତା ଯେଉଁ ରହୁଛି, ସେଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର, 45 ସେଣ୍ଟିମିଟର, 45 ସେଣ୍ଟିମିଟର ହେବା ଦରକାର। ଏବଂ ଗଛକୁ ଗଛ ଦୂରତା ଏବଂ ଧାଡ଼ିକୁ ଧାଡ଼ି ଯେଉଁ ଦୂରତା ରହୁଛି, ସେଟା ସାଧାରଣତଃ ଆପଣଙ୍କର 3 ମିଟର, 3 ମିଟର ହେବା ଦରକାର। ଯଦି ଆପଣଙ୍କର ଡୁଆର୍ଫ କଲ୍ଟିଭର ଲଗାଉଛନ୍ତି ବା ଛୋଟ ଗଛ ଯଦି ଆପଣ ଲଗାଉଛନ୍ତି, ଯାହାର ଅଧିକା ଶାଖା ପ୍ରଶାଖା ବାହାରୁ ନଥିବ, ତ ତା ପାଇଁ ଆମେ ଦେଇପାରିବା 1.8 ମିଟରରୁ 1.8 ମିଟର ଡିଷ୍ଟାନ୍ସ ମଧ୍ୟ ଆମେ ଦେଇପାରିବା। ସାଧାରଣତଃ ଖତ ସାର ହିସାବରେ ଦେଖିବାକୁ ଗଲେ ଆମେ ଯେହେତୁ ହେକ୍ଟର ପିଛା ଚାଷ କରୁଛେ, ଯେହେତୁ ଆମେ ମଳା ସିଷ୍ଟମରେ ଚାଷ କରୁଛେ, ତ ପ୍ରତି ଗଛ ପିଛା ଆମେ ଖତ ସାର ନିହାତି ଭାବରେ ପ୍ରୟୋଗ କରିବା। ତ ପ୍ରତି ଗଛ ପିଛା ଯେଉଁ ଆମେ ଖତ ସାର ଦେବା, ସେଥିରେ ଆମେ 3 ଝୁଡ଼ି ସଢ଼ା ଗୋବର ଖତ ଲଗାଇବା ସମୟରେ ଯେଉଁ ଆପଣ ଦେଉଛନ୍ତି 3 ଝୁଡ଼ି ସଢ଼ା ଗୋବର ଖତ, ତାପରେ ଆପଣଙ୍କର ଯେଉଁ ରହୁଛି 400 ଗ୍ରାମ CN ସାର, ତାପରେ ଆପଣଙ୍କର 250 ଗ୍ରାମ ୟୁରିଆ, 300 ଗ୍ରାମ ଆପଣଙ୍କର ଫସଫରସ୍ ଏବଂ ଆପଣଙ୍କର 300 ଗ୍ରାମ ପଟାସକୁ ଆମେ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିଦେବା। ତାପରେ ଗଛଟି ଯେତେବେଳେ ଆପଣଙ୍କର 2ରୁ 3 ମାସର ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଏଇ ଯେଉଁ ସାର ସବୁ ଉପରୋକ୍ତ ସାର କୁହାଗଲା, ସେ ସାରର ଅଧା ଅଧା ଡୋଜ୍ ଆମେ ଆଉଥରେ ତାକୁ ରିପିଟ୍ କରିବା। ସେ ହିସାବରେ ଆପଣ ପରାମର୍ଶ କି ଯେତେବେଳେ ଆପଣ ସେକେଣ୍ଡ ଥର ପାଇଁ ବା ଥାର୍ଡ଼ ଥର ପାଇଁ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ମୂଳରେ ଅନାବନା ଘାସ ବହୁତ ପରିମାଣରେ ହୋଇଥାଏ। ତ ନିହାତି ଭାବରେ ଅନାବନା ଘାସ ଯେତିକି ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ତାପରେ ସେଇ ମଳାରେ ଆପଣ ସାର ପ୍ରୟୋଗ କରିକି ଭଲ ଭାବରେ ଜଳସେଚନ କରିଦିଅନ୍ତୁ। ଯେହେତୁ ଖରାଦିନ, ଆପଣଙ୍କୁ ନିହାତି ଭାବରେ ଜଳସେଚନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଗୋଟେ ଯେଉଁ ଆପଣଙ୍କର ରହୁଥଣ୍ଡା ଗଛଟି ରହୁଛି, ସେଟା ସାଧାରଣତଃ ଦିନକୁ ପ୍ରାୟ 10 ଲିଟର ପର୍ଯ୍ୟନ୍ତ ପାଣି ଦରକାର କରିଥାଏ। ତ ନିହାତି ଭାବରେ ଆପଣଙ୍କୁ ପ୍ରତି 2ରୁ 3 ଦିନ ବ୍ୟବଧାନରେ ନିହାତି ଭାବରେ ଜଳସେଚନ କରନ୍ତୁ। ଚାଷୀମାନଙ୍କୁ ପରାମର୍ଶ କି ଆପଣଙ୍କର ଯେଉଁ ଯେହେତୁ ଅମୃତଭଣ୍ଡା ଗଛରୁ ଫଳ ଉତ୍ପାଦନ ପାଇଁ ଆମକୁ, ଯେହେତୁ ପାଚିଲା ଫଳ ଉତ୍ପାଦନ ପାଇଁ ଆମକୁ 6 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ, ତ ଆମେ ସେଇ ଯେଉଁ ସମୟଟାକୁ ବିନିଯୋଗ ନିହାତି ଭାବରେ କରିବା ଦରକାର। କାରଣ ଆମେ ଯେଉଁ 3 ମିଟର 3 ମିଟର ଦୂରତା ଯେଉଁ ଦେଇଦେଉଛୁ, ତା ଭିତରେ ବହୁତ ସାରା ସ୍ପେସ୍ ମଧ୍ୟ ରହିଯାଉଛି। ତ ସେଇ ଯେଉଁ ସ୍ପେସ୍ ଗୁଡ଼ା ରହିଯାଉଛି ବା ଜାଗା ଗୁଡ଼ିକ ରହିଯାଉଛି, ସେ ଜାଗା ଗୁଡ଼ାକୁ ଆମେ ନିହାତି ଭାବରେ ବିନିଯୋଗ କରିଦେବା, ଯାହାଦ୍ୱାରା କି ଆମେ ତା ଭିତରେ ମୁଗ, ବିରି ବା ଆପଣଙ୍କର ବିନ୍ ଜାତୀୟ ପନିପରିବା, ଯେମିତିକି ଆପଣଙ୍କର ଫ୍ରେଞ୍ଚ ବିନ୍ କରିପାରିବେ, ନହେଲେ ଆପଣଙ୍କର କାଉପି, ଏଗୁଡ଼ା ସବୁ ମଧ୍ୟ ଲଗେଇ ଦେଇପାରିବେ। ଏଇଟା ସାଧାରଣତଃ ଆପଣଙ୍କର 2 ମାସ ମଧ୍ୟରେ ଅମଳ ହୋଇଯାଇଥାଏ ଏବଂ ସେଇ ଯେଉଁ ଅମଳ ହୋଇସାରିଲା ପରେ ଆପଣଙ୍କର ଯେଉଁ ମୁଗ, ବିରି ବା ବିନ୍ ଗଛ ରହୁଛି, ତାକୁ ଆମେ ଆଉଥରେ ମଧ୍ୟ ପାୱାର ଟିଲର ସାହାଯ୍ୟରେ ଚାଷ କରିଦେଲେ ସେଇଟା କ'ଣ ହେବ ନା, ଆପଣଙ୍କର ଯେହେତୁ ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ରହୁଛି ଆପଣଙ୍କର ମୁଗ ବିରିରେ, ସେଇଟା ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ ହିସାବରେ ମଧ୍ୟ ମାଟିକୁ ଭଲ କାମ ଦେଇଥାଏ ଏବଂ ଅର୍ଗାନିକ୍ ମ୍ୟାଟର ମଧ୍ୟ ଯେହେତୁ ସେଥିରେ ଭରି କରି ରହିଥାଏ, ସେଥିପାଇଁ ସେଇଟା ଅମୃତଭଣ୍ଡା ଗଛ ପାଇଁ ମଧ୍ୟ ଭଲ ସାବ୍ୟସ୍ତ ହୋଇଥାଏ। ହେଉଛି କି ଆପଣଙ୍କର ସାଧାରଣତଃ ଯେଉଁ ଅମୃତଭଣ୍ଡା ଗଛ ରୋଗପୋକ ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ଦେଖିବେ କି ଆପଣଙ୍କର ଯେଉଁ ଗଣ୍ଡି ପଚା ରୋଗ, ସେଇଟା ଗୋଟେ ହୋଇଥାଏ। ଏହାଛଡ଼ା ଆପଣଙ୍କର ତଳି ପଚା ରୋଗ, ସେଇଟା ମଧ୍ୟ ଏକ ମୁଖ୍ୟ ସମସ୍ୟା। ତ ତଳି ପଚା ପାଇଁ ଆପଣଙ୍କୁ କୁହାଯାଇଛି ଆପଣଙ୍କର କାର୍ବନଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇ ପାରିବେ। ଏହାପରେ ଆପଣଙ୍କର ପାଉଁଶିଆ ରୋଗ। ପାଉଁଶିଆ ରୋଗ ଯଦି ଆପଣଙ୍କର ହୋଇଛି, ତାହେଲେ ଆପଣ ୱେଟେବୁଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇ ପାରିବେ। ଏହାଛଡ଼ା ଚାଷୀମାନଙ୍କ ଫିଲ୍ଡରେ ଦେଖାଯାଉଛି କି ପତ୍ର ମୋଚା ଆଉ ଗୋଟେ ହେଉଛି ସାହେବୀ ରୋଗ। ପତ୍ର ମୋଚା ଯେଉଁ ରହୁଛି, ଆପଣଙ୍କର ଯେଉଁ ରୋଗଟି ହେଉଛି, ସେଇଟା ସାଧାରଣତଃ ଭୂତାଣୁ ଜନିତ ରୋଗ, ଯେଉଁଟାକି ଆପଣଙ୍କର ଧଳା ମାଛି ଦ୍ୱାରା ବ୍ୟାପିଥାଏ। ତ ଆମେ ଯଦି ଧଳା ମାଛିକୁ ଯଦି କଣ୍ଟ୍ରୋଲ କରିଦେବା, ତାହେଲେ ଆପଣଙ୍କର ଏଇ ଯେଉଁ ପତ୍ର ମୋଚା ଜନିତ ଯେଉଁ ରୋଗ ହେଉଛି ସେଇଟା ହେବନି। ତ ଧଳା ମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆମେ ଧଳା ମାଛିକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ଅମୃତଭଣ୍ଡାର ଯେଉଁ ବଗିଚା ରହୁଛି, ସେଥିରେ ଆମେ ଧୂଆଁ ମଧ୍ୟ ଦେଇଦେଇପାରିବା, ଯାହାଦ୍ୱାରା କି ସେ ମାଛି ଗୁଡ଼ା ମଧ୍ୟ ପଳେଇବେ। ଆଉ ଯେଉଁ ଆପଣଙ୍କର ସାହେବୀ ରୋଗ ଜନିତ ଯେଉଁ ସମସ୍ୟା ଦେଖାଯାଉଛି, ସେଇଟା ସାଧାରଣତଃ ସାହେବୀ ରୋଗୀ ସହଣୀ କିସମ ଯେଉଁ ରହିଛି ଆପଣଙ୍କର ପୁଷା ମ୍ୟାଜେଷ୍ଟି ବା ପୁଷା ନନା, ତାକୁ ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। ଏବଂ ପୋକ ହିସାବରେ ସାଧାରଣତଃ ପୋକ ଆପଣଙ୍କର ଏତେ ପରିମାଣରେ ଆମର ଦେଖାଯାଏ ନାହିଁ। ସାଧାରଣତଃ ଏଇ ଯେଉଁ ଧଳା ମାଛି କୁହାଗଲା, ସେଇଟା ତ ଆପଣଙ୍କୁ କୁହାଗଲା, ଯେଉଁଟାକି ଆପଣ ଏସିଟାମିପ୍ରିଡ୍ ତାକୁ ଆପ୍ଲାଏ କରିବେ। ଅମଳକୁ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର 6 ମାସ ଭିତରେ ଏଇଟା ଅମଳ ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। କିସମ ଅନୁଯାୟୀ ଆମେ ନିହାତି ଭାବରେ ଅମଳ କରିଥାଉ। ପ୍ରଥମ ବର୍ଷରେ ଗୋଟେ ଗଛ ପିଛା ଆପଣ ପାଇପାରିବେ 20 କେଜି ଲେଖା ଗୋଟେ ଗଛ।
ପିଛା ପାଇପାରିବେ। ତାପରେ ଦ୍ୱିତୀୟ ବର୍ଷରେ ସେଇଟା ସାଧାରଣତଃ ଆପଣଙ୍କ କ୍ରମଶଃ ବଢ଼ିବ, ଯେଉଁଟାକି 30ରୁ 40 କେଜି ଲେଖା ହୋଇଥାଏ। ଯଦି ହେକ୍ଟର ହିସାବରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ପ୍ରଥମ ବର୍ଷରେ ଆମକୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ ଏବଂ ଯଦି ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷକୁ ଯିବା, ତାହେଲେ ଆମକୁ 500ରୁ 600 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟର ପିଛା ଅମଳ ମିଳିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ପ୍ରମୋଦ କୁମାର ପ୍ରଧାନ, ସେ ବୁନ୍ଦା ଅଣୁ ଜଳସେଚନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ତାର କମ୍ପୋନେଣ୍ଟ ରହିଛି। ଯେମିତିକି ପ୍ରଥମେ ଜଳ ଉତ୍ସ, ସେଟା ଧରନ୍ତୁ ଗୋଟେ ବୋରୱେଲ୍ ହେଉ ବା ଗୋଟେ କୂଅ ହେଉ, ସେଥିରେ ପମ୍ପ ରହିଛି। ବୋରୱେଲ୍ରେ ଧରନ୍ତୁ ସମରସିବଲ୍ ପମ୍ପ ରହିଛି ଏବଂ କୂଅରେ, ଖୋଲା କୂଅରେ ମଧ୍ୟ ଆମର ଗୋଟେ ପମ୍ପ ଲାଗିଛି। ପମ୍ପରୁ ପାଣି ବାହାରିଲା ପରେ ସେଇଟା ଫିଲ୍ଟର ଦେଇକି ଯିବ ଏବଂ ସେ ଫିଲ୍ଟର ବିଭିନ୍ନ ପ୍ରକାରର ଅଛି। ଆମେ ସାଧାରଣତଃ ଯଦି ପୋଖରୀରୁ ପାଣି ଉଠାଉଛେ, ଯେଉଁଥିରେ କି ପାଣି ଗୋଳିଆ ଅଛି, ଆମକୁ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ରହିଛି। ଯଦି ବୋରୱେଲ୍ ଅଛି, ତାହେଲେ ସ୍ୟାଣ୍ଡ ଫିଲ୍ଟର ନଦେଲେ ମଧ୍ୟ ଚଳିବ, ଯାହାର ଖର୍ଚ୍ଚ ମଧ୍ୟ ଅଧିକା, ଚାଷୀ ଭାଇମାନଙ୍କର ସେଇଟା କମ୍ ପଡ଼ିବ ଯଦି ବୋରୱେଲ୍ ଥାଏ। ଏବଂ ତାପରେ ସ୍ୟାଣ୍ଡ ଫିଲ୍ଟରରୁ ପାଣି ଆସିଲା ପରେ ସ୍କ୍ରିନ୍ ଫିଲ୍ଟର ଦେଇକି ଯିବ, ଯେଉଁଥିରେ କି ବହୁତ ଫାଇନ୍ ସ୍କ୍ରିନ୍ ଥାଏ ଏବଂ ପାଣି ପୁରା ପରିଷ୍କାର ବାହାରେ ସ୍କ୍ରିନ୍ ହେଇସାରିଲା ପରେ, ଫିଲ୍ଟର ହେଇସାରିଲା ପରେ। ଫିଲ୍ଟର ଗଲା ପରେ, ଫିଲ୍ଟରରୁ ପାଣି ବାହାରିଲା ପରେ ସେଟା ଆପଣ ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି, ଫର୍ଟିଲାଇଜର ଟ୍ୟାଙ୍କ ବା ଭେଞ୍ଚୁରୀ ଆସେମ୍ବଲି ବା ଯଦି ଫର୍ଟିଗେସନ୍ ପମ୍ପ, ତାକୁ ବ୍ୟବହାର କରିକି ଆ ଦେହରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିହେବ। ତାପରେ ପାଣି ମେନ୍ ଲାଇନ୍ରେ ଆସେ ଏବଂ ମେନ୍ ଲାଇନ୍ରୁ ସବ୍ ମେନ୍ ଲାଇନ୍କୁ ଯାଏ। ମେନ୍ ଲାଇନ୍, ସବ୍ ମେନ୍ ଲାଇନ୍ ସବୁଗୁଡ଼ା ପିଭିସିରେ ତିଆରି ଏବଂ ସବ୍ ମେନ୍ ପାଇପ୍ରୁ ବିଭିନ୍ନ ସେକ୍ସନ୍ କରାଯାଇଥାଏ ବଗିଚାକୁ ଆବଶ୍ୟକତା ଅନୁସାରେ। ସବୁଥିରେ ସେକ୍ସନ୍ ଭାଲ୍ଭ ଥାଏ। ଏଇଟା ହେଉଛି ଭେଞ୍ଚୁରୀ ଆସେମ୍ବଲି, ଯେଉଁଟା ଆମେ କଥା ହେଉଥିଲେ ସେ ଗୋଟେ ବୁନ୍ଦା ଜଳସେଚନ ବ୍ୟବସ୍ଥାରେ କେମିତି ଆମେ ଦ୍ରବୀଭୂତ ହୋଇପାରୁଥିବା ସାର ଔଷଧ ପ୍ରୟୋଗ କରିବା। ଏଇଟା ହେଉଛି ତାର ଗୋଟେ ବ୍ୟବସ୍ଥା। ଏଇଟା ତିନି ପ୍ରକାର ବ୍ୟବସ୍ଥା ସାଧାରଣତଃ ଥାଏ। ଗୋଟେ ହେଉଛି ଫର୍ଟିଲାଇଜର ଟ୍ୟାଙ୍କ, ଗୋଟେ ହେଲା ଭେଞ୍ଚୁରୀ ଆସେମ୍ବଲି, ଆଉ ଗୋଟେ ହେଲା ଫର୍ଟିଗେସନ୍ ପମ୍ପ। ଏଠି ଭେଞ୍ଚୁରୀ ଆସେମ୍ବଲି ଅଛି। ଯଦି ଆମେ ଭେଞ୍ଚୁରୀ ଆସେମ୍ବଲିରେ ଫର୍ଟିଗେସନ୍ କରିବାକୁ ଚାହୁଁଛେ, ଏଇଠି ପାଣି ଆସିଲେ ସିଧା ଏଇ ବାଟେ ଯାଉଛି, ଏଠି ଫିଲ୍ଟରକୁ ଯାଉଛି। ଆମେ ଯଦି ଫର୍ଟିଗେସନ୍ କରିବାର ଅଛି, ତାହେଲେ ଏଇ ଭାଲ୍ଭଟାକୁ ଆମକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ପାଣିର ବର୍ତ୍ତମାନ ଫ୍ଲୋଟା ଏଇ ଡିରେକ୍ସନରେ ହେବ। ଏଇଟା ଭେଞ୍ଚୁରୀ ମାଧ୍ୟମରେ ଯିବ ସେଟା। ଏବଂ ଭେଞ୍ଚୁରୀ ଯେହେତୁ ଏଠି ଗୋଟେ ଡାଇମିଟର କମିଯାଉଛି, ତେଣୁ ଏଠି ଭେଲୋସିଟି ବଢ଼ିଯାଉଛି ପାଣିର। ପାଣିର ଭେଲୋସିଟି ବଢ଼ିଲା ମାନେ ସେଠି ପ୍ରେସର ଡ୍ରପ୍ ହେଉଛି ଏବଂ ପ୍ରେସର ଡ୍ରପ୍ ହେବା ସମୟରେ ଯଦି ଏଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ଦେବା, ଏଠି ଗୋଟେ ସକ୍ସନ୍ ଫୋର୍ସ ଆସିବ ଏବଂ ସେଇ ପାଣିଟା ଆ ଦେହରେ ସକ୍ସନ୍ ହେଇକି ପୁଣି ତାପରେ ସିଷ୍ଟମରେ ଯିବ। ଯଦି ଏଠି ଆମେ ସାର ମିଶା ପାଣି ଦେବା, ତାହେଲେ ସାର ମିଶା ପାଣି ମଧ୍ୟ ଶୋଷି ହେଇକି ଏ ସିଷ୍ଟମ ମାଧ୍ୟମରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏଟାକୁ ଭେଞ୍ଚୁରୀ ଆସେମ୍ବଲି କହନ୍ତି। ଏବଂ ପ୍ରତ୍ୟେକ ଗଛ ଲାଇନରେ ଗୋଟେ ଗୋଟେ ଲାଟେରାଲ ଯାଇଥାଏ। ଏ ଲାଟେରାଲର ତାର ସାଇଜ୍ ଦୁଇ ପ୍ରକାର ସାଧାରଣତଃ ଆମର ଏଠି ବ୍ୟବହାର ହେଉଛି, 12 mm ଆଉ 16 mm। 20 ଏମ୍ଏମ୍ର ମଧ୍ୟ ଅଛି ଲାଟେରାଲ। ସେ ଲାଟେରାଲର ଶେଷ ଭାଗରେ ଗୋଟେ ଗୋଟେ ଥାଏ ଏଣ୍ଡ କ୍ୟାପ୍ ଏବଂ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁସାରେ ଡ୍ରିପର ଦିଆହେଇଥାଏ। ଏଇସବୁ ହେଉଛି ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ। ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିଛନ୍ତି ସ୍କ୍ରିନ୍ ଫିଲ୍ଟର, କାରଣ ଆପଣଙ୍କ ବୋରୱେଲ୍ ଅଛି, ବୋରୱେଲ୍ରୁ ପାଣି ଉଠାଉଛନ୍ତି, ରିଲେଟିଭଲି କ୍ଲିନ୍ ୱାଟର। ତେଣୁ ଏଥିରେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ଆପଣ ଠିକ୍ କରିଛନ୍ତି, ସ୍କ୍ରିନ୍ ଫିଲ୍ଟର ଲଗେଇଛନ୍ତି। ସ୍କ୍ରିନ୍ ଫିଲ୍ଟରଟା କୁ ଆପଣ ଅତି କମ୍ରେ 2-3 ଦିନରେ ଥରେ ସଫା କରିବା ଉଚିତ। ସଫା କରିବେ କେମିତି ନା, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ତାକୁ ଗୋଟେ ବାଲ୍ଟିରେ ପାଣି ଭିତରେ ଯଦି ତାକୁ ବୁଡ଼େଇକି ଦୁଇଥର ତାକୁ ଭଲ ଭାବରେ କାଚିଦେବେ, ତାହେଲେ ତା ଭିତରେ ଯେଉଁ ସ୍ୟାଣ୍ଡ ପାର୍ଟିକଲ୍ ଥିବ ବା କିଛି ଲାଗିଥିବ, ସିଏ ସଫା ହେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଆପଣଙ୍କର କେସ୍ରେ ଏଠି ଯେହେତୁ ହାର୍ଡ଼ ୱାଟର ନାହିଁ, ଅନୁଗୁଳରେ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ ହାର୍ଡ଼ ୱାଟର ରହିଛି, ସେଠି ପାଣି ସାଙ୍ଗରେ ବେଶୀ ସମୟ ଯେଉଁ ଆଇରନ୍ ଏଲିମେଣ୍ଟ ବା ଅଲଗା କିଛି ଜାଗାରେ ଧଳା ଧଳା ହେଇକି ବସିଯାଏ, ସେଥିରେ କେସ୍ଟା ଅଲଗା। କିନ୍ତୁ ଯେହେତୁ ଏଠି ହାର୍ଡ଼ ୱାଟର ନାହିଁ ଢେଙ୍କାନାଳରେ, ଆପଣ ଖାଲି ପାଣିରେ ସଫା କରିଦେଲେ ମଧ୍ୟ ସ୍କ୍ରିନ୍ ଫିଲ୍ଟର ଠିକ୍ ଚଳିବ।
ବି ଆମେ ୟୁରିଆ ଯେହେତୁ ୱାଟର ସଲ୍ୟୁବଲ୍, ତାକୁ ବି ଆମେ ୟୁଜ୍ କରୁଛୁ ଡ୍ରିପ୍ରେ। କିନ୍ତୁ କିଛି ଦିନ ବ୍ୟବହାର କଲା ପରେ ଭେଞ୍ଚୁରୀ ପାଇପ୍ ହଉ କିମ୍ବା ଡ୍ରିପ୍ର ଯେଉଁ ଇନର ଭିତର ଗୁଡ଼ାକରେ ଟିକେ ଧଳା ଧଳା ସଲ୍ଟ ଫର୍ମେସନ୍ ହେଇଛି, ତାକୁ ଆମେ କେମିତି ସଫା କରିପାରିବା?
ଏଇଟା ଯେଉଁ ଆଗରୁ ଆମେ କଥା ହେଉଥିଲେ, ଯେଉଁ ଜାଗାରେ ହାର୍ଡ଼ ୱାଟର ଅଛି, ସେ ଜାଗାରେ ବି ହେବ। ଡ୍ରିପର ଭିତରେ ଧଳା ଧଳା ବସିଯାଏ ଏବଂ ପାଇପ୍ ଲାଇନ୍ରେ ମଧ୍ୟ ଧଳା ଧଳା ରହିଯାଏ, ଯେଉଁ ସଲ୍ଟ ଗୁଡ଼ା ଥାଏ। ଆପଣଙ୍କ କେସ୍ରେ ସେଇଟା ତ ନାହିଁ, କିନ୍ତୁ ଆପଣ ଯେହେତୁ ଡ୍ରିପ୍ର ଭେଞ୍ଚୁରୀ ମାଧ୍ୟମରେ ଫର୍ଟିଗେସନ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଏଇ ଅସୁବିଧାଟା ହେଉଛି। ଡ୍ରିପର ଟିକେ ଟିକେ ଧଳା ଧଳା ରହୁଛି ଏବଂ ଡ୍ରିପର ଡିସଚାର୍ଜ କମିଯାଉଛି। ତାକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଆକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସେଟା ଆପଣଙ୍କର ଗଛ ସଂଖ୍ୟା ଏବଂ କେତେ ଏରିଆରେ କରିଛନ୍ତି ସେଇ ହିସାବରେ ନିର୍ଭର କରେ, ଯେଉଁଟାକି ଜଣେ ସେ ଭିତରେ ସେ ବିଷୟରେ ଜାଣିଥିବା ଲୋକ, ବିଶେଷଜ୍ଞ ଆପଣଙ୍କୁ ଆସିକି ଏଠି ଫିଲ୍ଡରେ କରିଦେଇପାରିବେ। ଆମେ ନିଜେ ଆସିକି କରିଦେଉ। ଥରେ କରିଦେଲା ପରେ ଆପଣମାନେ ଜାଣିବେ। ସବୁଠୁ ଭଲ ହେବ ଯେତେବେଳେ ଗଛ ଆପଣ ହାରଭେଷ୍ଟ କରିଦେବେ, ଗଛ କାଟିଦେବେ, ସେତେବେଳେ କଲେ ବହୁତ ଭଲ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।